Hello dear students, welcome to my YouTube channel. ପିଲାମାନେ, ତୁମର ତ ଥାର୍ଡ଼ ସେମିଷ୍ଟର ପରୀକ୍ଷା ସରିଯାଇଛି। ଆଜି ଫୋର୍ଥ ସେମିଷ୍ଟରର କୋର୍ସ ଆମେ ଆରମ୍ଭ କରିବା। କୋର୍ 8 ପେପର୍ ତୁମେ ଜାଣିଥିବ, ସେଇଟା ରହିଛି ଆମର Early Childhood Care and Education। ପୁରା ପେପରଟା ନାଁ ହେଉଛି Early Childhood Care and Education, ପ୍ରାରମ୍ଭିକ ବାଲ୍ୟାବସ୍ଥା ଯତ୍ନ ଏବଂ ଶିକ୍ଷା। ତେଣୁ ଆମର ପ୍ରଥମ ୟୁନିଟ୍ରେ କ'ଣ ରହିଛି, ଚାଲ ଦେଖିବା ଯେ ଆମର ପ୍ରାରମ୍ଭିକ ବାଲ୍ୟାବସ୍ଥା ଯତ୍ନ ଏବଂ ଶିକ୍ଷା, Early Childhood Care and Education। ତେଣୁ ଯେଉଁମାନଙ୍କର fourth semester, core 8, 9, 10 ସେମାନେ ପଢ଼ିବେ। କୋର୍ 8 ହେଉଛି Early Childhood Care and Education। Core 9 ହେଉଛି issues and trends and issues or concerns in education, and your 10th paper is, core 10 is ICT, information and communication technology ବା ଏଜୁକେସନାଲ୍ ଟେକ୍ନୋଲୋଜି ଯେଉଁଟା ରହିଛି, ସେ ପେପରଟା ରହିଛି। ତେଣୁ 8, 9, 10 ତିନିଟା ପେପର ତୁମମାନଙ୍କୁ ପଢ଼ିବାକୁ ହେବ ଏଜୁକେସନ୍ ଅନର୍ସରେ। ତୁମର 8 ପେପର ଆଜି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ଯାହାଫଳରେ ଯେତେ ପେପର ମୁଁ କୋର୍ 8, 9ର ଯେତେ କ୍ଲାସ୍ କରିବି, ତୁମମାନଙ୍କ ପାଖରେ ସହଜରେ ପହଞ୍ଚିଯିବ ଏବଂ ତୁମ ପାଇଁ ବହୁତ ଭ୍ୟାଲୁଏବୁଲ୍ ହେବ। ଚାଲ ତାହେଲେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ହେଉଛି କ'ଣ ନା Early Childhood Care and Education ବା ପ୍ରାରମ୍ଭିକ ବାଲ୍ୟାବସ୍ଥା ଯତ୍ନ ଏବଂ ଶିକ୍ଷା। ପିଲାମାନେ, ଆମେ ପ୍ରଥମେ ଜାଣିବା ଯେ ବାଲ୍ୟାବସ୍ଥା ଶିକ୍ଷା କାହାକୁ କହନ୍ତି, ଶିକ୍ଷାର ଧାରଣା କ'ଣ, ପ୍ରାରମ୍ଭିକ ବା ଆଦ୍ୟ ବାଲ୍ୟାବସ୍ଥା ଶିକ୍ଷାର ଧାରଣା କ'ଣ। ତାପରେ ପଢ଼ିବା ଆମେ ଯେ ଧାରଣା ପରେ ଆମେ ତା'ର ଅର୍ଥ ପଢ଼ିବା, ପ୍ରାରମ୍ଭିକ ବା ବାଲ୍ୟାବସ୍ଥାର ଅର୍ଥ, ବାଲ୍ୟାବସ୍ଥା ଯତ୍ନ ଏବଂ ଶିକ୍ଷାର ଅର୍ଥ କ'ଣ, ଏଗୁଡ଼ା ସବୁ ପଢ଼ିବା। ତେଣୁ କ'ଣ ତା'ର ଆବଶ୍ୟକତା ହିଁ ରହିଛି। ପ୍ରଥମେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଜାଣ ପିଲାମାନେ। ମଣିଷ ଏକ କ୍ରମବର୍ଦ୍ଧମାନ ଜୀବ। ତୁମେମାନେ ତ ଜାଣିଛ, ଆମେ ଜନ୍ମ ହେଉଛେ ମାନେ ଆମେ ବଢ଼ି ବଢ଼ି ଚାଲୁଛେ, ତେଣୁ କ୍ରମବର୍ଦ୍ଧମାନ ଜୀବ। ଏହି କାରଣରୁ ପ୍ରତିଦିନ ଶିଶୁର ଦେହ ଓ ମନରେ କୌଣସି ନା କୌଣସି ପରିବର୍ତ୍ତନ ଦେଖାଯାଇଥାଏ। ଜୀବନ ପ୍ରବାହର ଏତାଦୃଶ ପରିବର୍ତ୍ତନ ହେଉଛି ମଣିଷର ପ୍ରକୃତି। ତେଣୁ ମଣିଷ ଜୀବନରେ ଏହି ବୃଦ୍ଧି, ବିକାଶ, ଯତ୍ନ ଓ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ମଣିଷ ଜୀବନରେ କ'ଣର ଆବଶ୍ୟକତା ରହିଛି ନା ବୃଦ୍ଧି, ବିକାଶ, ଯତ୍ନ ଏବଂ ଶିକ୍ଷାର। ବୃଦ୍ଧି ଗୋଟେ ପାଠ, ବିକାଶ ଗୋଟେ ପାଠ, ଯତ୍ନ ଗୋଟେ ମଧ୍ୟ ପାଠ ଏବଂ ତା ଭିତରେ ଶିକ୍ଷାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରାଚୀନ କାଳରେ ଶିଶୁର ଶାରୀରିକ ଓ ମାନସିକ ବିକାଶ ପ୍ରତି ସେତେ ଗୁରୁତ୍ୱ ଦିଆଯାଉନଥିଲା। ଯୁବକ ଓ ପ୍ରୌଢ଼ମାନଙ୍କ ଠାରୁ ଶିଶୁର ଶାରୀରିକ ଓ ମାନସିକ ବିକାଶ ଯେ ସ୍ୱତନ୍ତ୍ର ଏବଂ ଭିନ୍ନ, ଏହା କେହି ଅଧ୍ୟୟନ କରିବାକୁ ଇଚ୍ଛା ପ୍ରକାଶ କରୁନଥିଲେ। ଏହି କାରଣରୁ ଶିଶୁ, କିଶୋର ଓ ପ୍ରୌଢ଼ ତଥା ଯୁବକମାନଙ୍କୁ ସମ ବ୍ୟବହାର ପ୍ରଦର୍ଶନ କରାଯାଉଥିଲା ଏବଂ ସେମାନେ ସମାନ ଶିକ୍ଷା ଲାଭ କରୁଥିଲେ। ସେମାନଙ୍କର ଖାଦ୍ୟ, ପୋଷାକ, ସ୍ୱାସ୍ଥ୍ୟ, ପରିଷ୍କାର ପରିଚ୍ଛନ୍ନତା ଇତ୍ୟାଦିରେ ବିଶେଷ କିଛି ତାରତମ୍ୟ ପରିଲକ୍ଷିତ ହେଉନଥିଲା। ସେତେବେଳେ ଶିଶୁମାନଙ୍କର ବିଭିନ୍ନ ପର୍ଯ୍ୟାୟର ବିକାଶ, ଯତ୍ନ ଏବଂ ଶିକ୍ଷାର ଗୁରୁତ୍ୱ କେହି ଉପଲବ୍ଧି କରୁନଥିଲେ। ପିଲାମାନେ, ତୁମର କୋର୍ 2ରେ ବା ମେଜର ପେପର 2ରେ ଯେଉଁ ରହିଛି ଏଜୁକେସନାଲ୍ ସାଇକୋଲୋଜି, ସେଥିରେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ପଢ଼ିଛ ବା ବୃଦ୍ଧି ବିକାଶ ପଢ଼ିଛ। ତେଣୁ ମଣିଷର ଜୀବନକାଳ କେତେଟା ପର୍ଯ୍ୟାୟ ଦେଇ, ନିର୍ଦ୍ଦିଷ୍ଟ ପର୍ଯ୍ୟାୟ ଦେଇ ଗତି କରିଥାଏ। ତେଣୁ ଶିଶୁମାନଙ୍କର ବିଭିନ୍ନ ପର୍ଯ୍ୟାୟର ବିକାଶ, ଯତ୍ନ ଏବଂ ଶିକ୍ଷାର ଗୁରୁତ୍ୱ କେହି ଉପଲବ୍ଧି କରୁନଥିଲେ। କେଉଁ କେଉଁ ଅବସ୍ଥା ଦେଇ ମଣିଷ ଗତି କରୁଛି, କେଉଁ କେଉଁ ପର୍ଯ୍ୟାୟ ଦେଇ ଶିଶୁଟି ଗତି କରୁଛି, କେଉଁ ପର୍ଯ୍ୟାୟରେ କେଉଁ ପ୍ରକାର ବୃଦ୍ଧି ଏବଂ ବିକାଶ ହେବା କଥା, ତା'ର କ'ଣ ସବୁ ଆବଶ୍ୟକତା ରହିଛି, ଇତ୍ୟାଦି ଇତ୍ୟାଦି, କ'ଣ ତା'ର ଡେଫିସିଏନ୍ସି ରହୁଛି, କାହିଁ ଠିକ୍ ଭାବରେ ବୃଦ୍ଧି ବିକାଶ ହୋଇପାରୁନାହିଁ, ଯେଉଁ ରହିଛି ଅଲରାଉଣ୍ଡ ଡେଭଲପମେଣ୍ଟ, ଆମେ କହିଲେ ଶାରୀରିକ, ମାନସିକ, ସାମାଜିକ, ନୈତିକ, ଏଇସବୁ ବୌଦ୍ଧିକ ବିକାଶ ସବୁ ହେଇପାରୁନି, ତାକୁ ମଧ୍ୟ ଜାଣିବା ଦରକାର। ବୟସ୍କ ବ୍ୟକ୍ତିଙ୍କ ଆଶା ଆକାଂକ୍ଷା ପୂରଣ କରିବା, ସେମାନଙ୍କର ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିବା, ସେମାନଙ୍କ ଆଦର୍ଶରେ ନିଜକୁ ଗଢ଼ି ତୋଳିବାକୁ ଶିଶୁମାନଙ୍କୁ ଯତ୍ନ ଓ ଶିକ୍ଷା ପ୍ରଦାନ କରାଯାଉଥିଲା। ତାପରେ ହେଉଛି ପିଲାମାନେ, ପ୍ରାରମ୍ଭିକ ବା ଆଦ୍ୟ ବାଲ୍ୟାବସ୍ଥା ଯତ୍ନ ଓ ଶିକ୍ଷାର ଧାରଣା, ତାର କନସେପ୍ଟ କ'ଣ? Concept of early childhood care and education। ପ୍ରାରମ୍ଭିକ ବା ଆଦ୍ୟ ବାଲ୍ୟାବସ୍ଥା ଆମେ କାହାକୁ କହୁଛେ ନା, ପ୍ରାରମ୍ଭିକ ବା ଆଦ୍ୟ ବାଲ୍ୟାବସ୍ଥା ଯତ୍ନ ଓ ଶିକ୍ଷା ହେଉଛି ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ପ୍ରଦାନ କରାଯାଉଥିବା ଅତ୍ୟାବଶ୍ୟକ ସହାୟତା ଏବଂ ଶିକ୍ଷା ତଥା ଏକ ପର୍ଯ୍ୟାୟ। ପିଲାମାନେ, ଏଇଠି ତୁମର ଗୋଟେ ସର୍ଟ କୋଶ୍ଚିନ୍ ଆସିଗଲା ଯେ ପ୍ରାରମ୍ଭିକ ବା ଆଦ୍ୟ ବାଲ୍ୟାବସ୍ଥା ଯତ୍ନ ଶିକ୍ଷା କେଉଁ କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଦିଆଯାଇଥାଏ? ଏଇଠି ଗୋଟେ ସର୍ଟ କୋଶ୍ଚିନ୍ ଆସିଗଲା। ତେଣୁ ଆକୁ ଲେଖିକି ତୁମେମାନେ ଲେଖିବ, କୋଶ୍ଚିନ୍ ଆନ୍ସର୍ କରିପାରିବ। ହେଉଛି ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ପ୍ରଦାନ କରାଯାଉଥିବା ଅତ୍ୟାବଶ୍ୟକ ସହାୟତା ଏବଂ ଶିକ୍ଷା ତଥା ଏକ ପର୍ଯ୍ୟାୟ। ଏହା ଦ୍ରୁତ ମସ୍ତିଷ୍କ ବିକାଶ ଏବଂ ମୌଳିକ ଦକ୍ଷତା ନିର୍ମାଣ ଦ୍ୱାରା ଚିହ୍ନିତ ହୋଇଥାଏ। ଏହି ସମୟ ଶିଶୁମାନଙ୍କ ପାଇଁ ଜ୍ଞାନାତ୍ମକ, ଭାବପ୍ରବଣ, ଶାରୀରିକ ଏବଂ ସାମାଜିକ ବିକାଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଭାବରେ ସ୍ୱୀକୃତି ପ୍ରାପ୍ତ। ଆଦ୍ୟ ବାଲ୍ୟାବସ୍ଥା ଯତ୍ନ ଓ ଶିକ୍ଷା ଏକ ଶିଶୁର ଜୀବନବ୍ୟାପୀ ଶିକ୍ଷା ଏବଂ ସୁସ୍ଥତାକୁ ଗଠନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହା ସାମଗ୍ରିକ ବିକାଶ ସୁନିଶ୍ଚିତ କରିବା ପାଇଁ, ସାମଗ୍ରିକ ବିକାଶ କହିଲେ ଆମେ ଯାହାକୁ କହୁଛେ ସର୍ବାଙ୍ଗୀନ ବିକାଶ।
ସୁନିଶ୍ଚିତ କରିବା ପାଇଁ ଯତ୍ନ, ସ୍ୱାସ୍ଥ୍ୟ, ପୁଷ୍ଟିସାର ଏବଂ ପ୍ରାରମ୍ଭିକ ଶିକ୍ଷାକୁ ଏକୀକୃତ କରିଥାଏ। ଭାରତରେ ଜାତୀୟ ଶିକ୍ଷାନୀତି 2020 ବା NEP 2020 ବିଶ୍ୱ ଏବଂ ଜାତୀୟ ସ୍ତର ସମେତ ଆଦ୍ୟ ବାଲ୍ୟାବସ୍ଥା ଯତ୍ନ ଏବଂ ଶିକ୍ଷା ECCEକୁ ବର୍ତ୍ତମାନ ଗୁଣାତ୍ମକ ଶିକ୍ଷାର ମୂଳଦୁଆ ଭାବରେ ଦେଖାଦେଉଛି। ନୀତିଟି ଆନୁଷ୍ଠାନିକ ବିଦ୍ୟାଳୟର ଶିକ୍ଷା ରେ ଏକ ସୁଗମ ପରିବର୍ତ୍ତନକୁ ସମର୍ଥନ କରିବା ପାଇଁ ଆଦ୍ୟ ବାଲ୍ୟାବସ୍ଥା ଯତ୍ନ ଏବଂ ଶିକ୍ଷାକୁ 8 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବାର ଗୁରୁତ୍ୱ ଉପରେ ପ୍ରାଧାନ୍ୟ ଦେଇଥାଏ। ନୀତିଟି କହିଲେ ଏଇ ଯେଉଁ ରହିଛି ଆମର NEP 2020, ଜାତୀୟ ଶିକ୍ଷା ନୀତି, ଆନୁଷ୍ଠାନିକ ବିଦ୍ୟାଳୟ ଶିକ୍ଷାରେ ଏକ ସୁଗମ ପରିବର୍ତ୍ତନକୁ ସମର୍ଥନ କରିବା ପାଇଁ ଆଦ୍ୟ ବାଲ୍ୟାବସ୍ଥା ଯତ୍ନ ଏବଂ ଶିକ୍ଷା ECCକୁ 8 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବାର ଗୁରୁତ୍ୱ ଉପରେ ପ୍ରାଧାନ୍ୟ ଦେଇଛି। ତେଣୁ ଏଠି ମଧ୍ୟ ସର୍ଟ କ୍ୱେଶ୍ଚିନ୍ ଆସିଲା ଯେ ECC, sorry, NEP 2020 କେତେ ବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ ECCକୁ ବୃଦ୍ଧି କରିବା ଉପରେ ଗୁରୁତ୍ୱ ଦେଇଛି ବା ପ୍ରାଧାନ୍ୟ ଦେଇଛି? କେତେ ବର୍ଷ ପର୍ଯ୍ୟନ୍ତ ନା 8 ବର୍ଷ ପର୍ଯ୍ୟନ୍ତ। ତାପରେ ସପ୍ତଦଶ ଶତାବ୍ଦୀ ପର୍ଯ୍ୟାୟ ଶିଶୁ ମନସ୍ତତ୍ଵ ଉପରେ ସେତେ ଗୁରୁତ୍ୱ ଦିଆଯାଉନଥିଲା। କିନ୍ତୁ 1700 ମସିହା ପରେ ଶିଶୁର ଶାରୀରିକ ଏକ ମାନସିକ ବା ସ୍ୱାସ୍ଥ୍ୟ ଓ ଶିକ୍ଷା ସମ୍ବନ୍ଧରେ ଆଗ୍ରହ ପ୍ରକାଶ କରାଗଲା। ପୂର୍ବରୁ ଧାରଣା ଥିଲା ବାଳକ ବୟସ୍କ ବ୍ୟକ୍ତିର କ୍ଷୁଦ୍ର ସଂସ୍କରଣ। ତାମାନେ କ'ଣ ନା ବାଳକ ହେଉଛି ବୟସ୍କ ବ୍ୟକ୍ତିର କ୍ଷୁଦ୍ର ସଂସ୍କରଣ। ଯେମିତି ଆମେ କହୁଛେ ଗୋଟେ ବଡ଼ ଗଛର ଛୋଟ ଗଛ ହେଉଛି ତା'ର କ୍ଷୁଦ୍ର ସଂସ୍କରଣ, ଗୋଟେ ବହିର ଗୋଟେ ପେଜ୍ ହେଉଛି ତା'ର କ୍ଷୁଦ୍ର ସଂସ୍କରଣ, ସେମିତି ବାଳକ ହେଉଛି ବୟସ୍କ ବ୍ୟକ୍ତିର ଗୋଟେ କ୍ଷୁଦ୍ର ସଂସ୍କରଣ। ମାତ୍ର 1700 ମସିହା ପରେ ପିତାମାତାମାନେ ପ୍ରଥମେ ହୃଦୟଙ୍ଗମ କଲେ ଯେ ଶିଶୁଟି କିଶୋରଙ୍କ ଠାରୁ ଭିନ୍ନ ଓ ସ୍ୱତନ୍ତ୍ର। ଶିଶୁ ଯେ କ୍ଷୁଦ୍ର ବୟସ୍କ ନୁହେଁ, ଏହି ଧାରଣା କ୍ରମଶଃ ଦୂରୀଭୂତ ହେବାକୁ ଲାଗିଲା। ଶିଶୁଙ୍କର ବ୍ୟକ୍ତିତ୍ୱର ବିକାଶ ପାଇଁ ସ୍ୱତନ୍ତ୍ର ଲାଳନ ପାଳନ, ଶିକ୍ଷା, ଉନ୍ନତ ପାରିପାର୍ଶ୍ୱିକ ଅବସ୍ଥାର ଆବଶ୍ୟକତା ରହିଛି, ତାହା ସମସ୍ତେ ଉପଲବ୍ଧି କଲେ। ପ୍ରାରମ୍ଭରେ ଶିଶୁ ମନୋବିଜ୍ଞାନ ସମ୍ବନ୍ଧରେ ଯେତେଗୁଡ଼ିଏ ପରୀକ୍ଷା କରାଯାଇଥିଲା, ତାହା ସାଧାରଣତଃ ଦର୍ଶନ ଶାସ୍ତ୍ର ସମ୍ବନ୍ଧୀୟ ଥିଲା। ଦର୍ଶନ କହିଲେ ଆମେ ଯାହାକୁ ଫିଲୋସଫି ବୋଲି କହୁଛେ। ତୁମମାନେ କୋର୍ ୱାନ୍ରେ ପଢ଼ିକି ଆସିଛ ଦର୍ଶନ କ'ଣ। ଦର୍ଶନ ଶାସ୍ତ୍ର ସମ୍ବନ୍ଧୀୟ ସର୍ବପ୍ରଥମେ ଗ୍ରୀକର ବିଶିଷ୍ଟ ଦାର୍ଶନିକ ପ୍ଲାଟୋ ବାଲ୍ୟ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପିଲାମାନେ, ଏଇଠି ଦେଖ, ଆଉ ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିଲା ଯେ ପ୍ରଥମେ କିଏ ବାଲ୍ୟ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିଥିଲେ? କିଏ କରିଥିଲେ ନା ପ୍ଲାଟୋ। ପ୍ଲାଟୋ କେଉଁ ଦେଶର ଦାର୍ଶନିକ ନା ଗ୍ରୀକର। ଗ୍ରୀକ ଦେଶର ବିଶିଷ୍ଟ ଦାର୍ଶନିକ ପ୍ଲାଟୋ ବାଲ୍ୟ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପ୍ରତ୍ୟେକ ଶିଶୁର ଅନ୍ତର୍ନିହିତ ଶକ୍ତି, ସହଜାତ ପ୍ରବୃତ୍ତି ଓ ସ୍ୱତନ୍ତ୍ର ଯୋଗ୍ୟତାକୁ ଉଦ୍ଘାଟନ କରି ସେଗୁଡ଼ିକର ଉପଯୁକ୍ତ ବିନିଯୋଗ କରିବା ପାଇଁ ସୁଯୋଗ ଦେବା ଉପରେ ମତବ୍ୟକ୍ତ କରିଥିଲେ। ପ୍ଲାଟୋଙ୍କର ଏହି ଉକ୍ତି ଶିଶୁର ବିକାଶ ସମ୍ବନ୍ଧରେ ଅନେକ ତଥ୍ୟ ଯୋଗାଇଛି। ପ୍ଲାଟୋଙ୍କର ଏହି ତଥ୍ୟ ଅନେକ ଶିକ୍ଷାବିତଙ୍କୁ ପ୍ରେରଣା ଯୋଗାଇଥିଲା। ତାପରେ ସପ୍ତଦଶ ଶତାବ୍ଦୀର ଶେଷ ଆଡ଼କୁ ବ୍ରିଟେନର ଦାର୍ଶନିକ ଜନ୍ ଲକ୍ ପିଲାଙ୍କ ବିକାଶ ପାଇଁ ଶିଶୁ ଅନୁଭୂତି ଉପରେ ଗୁରୁତ୍ୱ ଦେଇଥିଲେ। କ'ଣ ଦେଇଥିଲେ? କିଏ ଦେଇଥିଲେ ନା ଜନ୍ ଲକ୍ ଦେଇଥିଲେ। ଜନ୍ ଲକ୍ ହେଉଛନ୍ତି ବ୍ରିଟେନର ଦାର୍ଶନିକ। ଶିଶୁ ଅନୁଭୂତି ଉପରେ ଗୁରୁତ୍ୱ ଦେଇଥିଲେ। ତାଙ୍କ ମତରେ ଶିଶୁର ମନ ଏକ ଅଲେଖା ବ୍ଲାଙ୍କ ସ୍ଲେଟ୍। ଆମେ ଆଗରୁ ଜାଣିଛେ ଯେ ପିଲାର ଗୋଟେ ଚାଇଲ୍ଡର ମାଇଣ୍ଡ ହେଉଛି ଗୋଟେ ବ୍ଲାଙ୍କ ସ୍ଲେଟ୍। କାହିଁକି ନା ଆମେ ଯେମିତି ତା ଉପରେ ଛାପିବା ବା ଆଙ୍କିବା, ସେମିତି ସେ ଗଢ଼ି ହେବ, ଯେଉଁଥିରେ ଦୈନନ୍ଦିନ ବାଲ୍ୟ ଅନୁଭୂତି ଲିପିବଦ୍ଧ ହୋଇଥାଏ। ପରିବେଶ ଅନୁଯାୟୀ ଶିଶୁର ବ୍ୟବହାର ପରିବର୍ତ୍ତନ ଘଟେ। ମୋଟ ଉପରେ କହିବାକୁ ଗଲେ ସପ୍ତଦଶ ଶତାବ୍ଦୀରେ ଶିଶୁର ଶାରୀରିକ, ମାନସିକ, ନୈତିକ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ ପାଇଲା। ବିଜ୍ଞାନ ସମ୍ମତ ଶିଶୁ ମନୋବିଜ୍ଞାନର ମୂଳଦୁଆ ପଡ଼ିଲା ଊନବିଂଶ ଶତାବ୍ଦୀର ମଧ୍ୟଭାଗ ଆଡ଼କୁ। ଡାରୱିନଙ୍କ ବିବର୍ତ୍ତନବାଦ। ବିବର୍ତ୍ତନବାଦ କିଏ ବାହାର କରିଥିଲେ ନା ଡାରୱିନ। ଏଇଟା ମନେ ରଖ ପିଲାମାନେ, ଏଠି ମଧ୍ୟ ସର୍ଟ କ୍ୱେଶ୍ଚିନ୍ ଆସିପାରେ। ତେଣୁ ଡାରୱିନଙ୍କ ବିବର୍ତ୍ତନବାଦ ଶିଶୁ ବିକାଶର ପର୍ଯ୍ୟାୟମାନଙ୍କ ସମ୍ବନ୍ଧରେ ଯଥେଷ୍ଟ ତଥ୍ୟ ଯୋଗାଇବା ସଙ୍ଗେ ସଙ୍ଗେ ଏ ସଂକ୍ରାନ୍ତୀୟ ଗବେଷଣାର ଆଭିମୁଖ୍ୟକୁ ବଦଳାଇ ଦେଲା। ଆମେରିକାର ବିଶିଷ୍ଟ ଶିକ୍ଷାବିତ୍ ଷ୍ଟାନଲେଙ୍କ ଗବେଷଣା ସହ ଶିଶୁ ଅଧ୍ୟୟନ ଗୋଟେ ନୂଆ ମୋଡ଼ ନେଲା। ଆମେରିକାର ବିଶିଷ୍ଟ ଶିକ୍ଷାବିତ୍ କିଏ ନା ଷ୍ଟାନଲେ। ଷ୍ଟାନଲେଙ୍କ ଗବେଷଣା ସହ ଶିଶୁ ଅଧ୍ୟୟନ ଗୋଟେ ନୂଆ ମୋଡ଼ ନେଲା। ତାଙ୍କ ଗବେଷଣାରେ ସେ ବୟସ୍କଙ୍କ ସହ ଶିଶୁର ସମ୍ପର୍କକୁ ବିଭିନ୍ନ ଦୃଷ୍ଟିକୋଣରୁ ତର୍ଜମା କରିଥିଲେ। ସେ ଦୃଢ଼ ଭାବରେ କହିଥିଲେ, ଶିଶୁ ବୟସ୍କଙ୍କର କ୍ଷୁଦ୍ର ସଂସ୍କରଣ ନୁହେଁ। ପରେ ପରେ ହଲ୍ ଶିଶୁଙ୍କର ଆଗ୍ରହ, ରୁଚି, ଆବେଗ, ଅନୁଭୂତି ଉପରେ ଗବେଷଣା ମଧ୍ୟ ଆରମ୍ଭ କରିଥିଲେ। ଏହି କାରଣରୁ ଷ୍ଟାନଲେ ହଲ୍ଙ୍କୁ ଶିଶୁ ମନୋବିଜ୍ଞାନର ଜନକ ଆଉ ପ୍ରେରଣାର ଉତ୍ସ ବୋଲି କୁହାଯାଏ। କିଏ ହେଲେ ତାହେଲେ? ଷ୍ଟାନଲେ ହଲ୍ଙ୍କୁ ଶିଶୁ ମନୋବିଜ୍ଞାନର ଜନକ ଓ ପ୍ରେରଣାର ଉତ୍ସ ବୋଲି କୁହାଯାଏ। ପିଲାମାନେ, ଏ ଲାଇନଟା ମଧ୍ୟ ଲେଖିକି ରଖ ଯେ ବହୁତ ସର୍ଟ କ୍ୱେଶ୍ଚିନ୍ ଆସିପାରେ ଯେ କାହାକୁ ଶିଶୁ ମନୋବିଜ୍ଞାନର ଜନକ ବୋଲି କୁହାଯାଏ? କିଏ ନା ଷ୍ଟାନଲେ ହଲ୍। ତାପରେ ବିଂଶ ଶତାବ୍ଦୀର ପ୍ରଥମ ଦଶନ୍ଧିରେ ଆଲଫ୍ରେଡ ବିନେ ହେଉଛନ୍ତି ବୁଦ୍ଧି ପରୀକ୍ଷଣର ଉଦ୍ଭାବକ। ଆଲଫ୍ରେଡ ବିନେ, ତୁମେ ସାଇକୋଲୋଜିରେ ପଢ଼ିଛ, ବୁଦ୍ଧି ପରୀକ୍ଷଣର ଉଦ୍ଭାବକ ହେଉଛନ୍ତି ଆଲଫ୍ରେଡ ବିନେ। ସେ ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ ପିଲାଙ୍କୁ ସ୍ୱତନ୍ତ୍ର ଭାବରେ ଶିକ୍ଷା ଦେବାର ବ୍ୟବସ୍ଥା କରିବାକୁ ଉଦ୍ୟମ କରିଥିଲେ। ଏଥିପାଇଁ ଛାତ୍ରଛାତ୍ରୀଙ୍କ ବୁଦ୍ଧି ପରୀକ୍ଷା କରି ସେମାନଙ୍କର ପ୍ରକୃତ ବୁଦ୍ଧିର ପରିମାଣ ନିର୍ଣ୍ଣୟ କରିବାରେ ଦାୟିତ୍ୱ ବିନେଙ୍କ ଉପରେ ନ୍ୟସ୍ତ କରାଯାଇଥିଲା।
ବିନେ ଷ୍ଟାନଫୋର୍ଡ ସହାୟତାରେ ବିଭିନ୍ନ ପ୍ରଶ୍ନ ମାଧ୍ୟମରେ ଏହି ପ୍ରଶ୍ନାବଳୀକୁ ଶିଶୁଙ୍କର ବୟସ ଅନୁଯାୟୀ ଶ୍ରେଣୀଭୁକ୍ତ କରିଥିଲେ। ଏହି ପ୍ରଶ୍ନାବଳୀ ବିନେ ସାଇମନ୍ସ ପରୀକ୍ଷା ପଦ୍ଧତି ନାମରେ ପରିଚିତ। ଅଧୁନା ଏହି ପ୍ରଶ୍ନାବଳୀ ଅନେକ ଭାଷାରେ ଅନୁବାଦିତ ହୋଇ ବ୍ୟବହୃତ ହୋଇଛି। ବିନେ ସାଇମନ୍ ଏଇଟା ଗୋଟେ ହେଉଛି ଇଣ୍ଟେଲିଜେନ୍ସ ଟେଷ୍ଟ କରିବାର ଗୋଟେ ପଦ୍ଧତି, ସ୍କେଲ୍ ଗୋଟେ ରହିଛି, ବିନେ ସାଇମନ୍ ସ୍କେଲ୍। ଏଥିରେ କ'ଣ କରାଯାଏ ନା ଶିଶୁମାନଙ୍କର ଆଇକ୍ୟୁକୁ ମପା ଯାଇଥାଏ। ତାପରେ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ମନୋବିଜ୍ଞାନୀମାନେ ସାଧାରଣ ଶିଶୁଙ୍କ ଅପେକ୍ଷା ଅସାଧାରଣ ଶିଶୁଙ୍କର ବୃଦ୍ଧି ଓ ବିକାଶ ସମ୍ବନ୍ଧରେ ଗବେଷଣା ଆରମ୍ଭ କରିଥିଲେ। ଅଷ୍ଟ୍ରିଆର ମନୋବିଜ୍ଞାନୀ ସିଗମଣ୍ଡ ଫ୍ରଏଡ୍ ଏଥିପାଇଁ ପ୍ରଥମ ପଦକ୍ଷେପ ଗ୍ରହଣ କରିଥିଲେ। ସେ ଦୃଢ଼ ଭାବେ ମତବ୍ୟକ୍ତ କରିଥିଲେ ଯେ ଶାରୀରିକ ବିକାଶ କ୍ଷେତ୍ରରେ ଶିଶୁ ଯେପରି ବସିବା, ଠିଆ ହେବା, ଚାଲିବା ଇତ୍ୟାଦି ଶାରୀରିକ କ୍ରମବର୍ଦ୍ଧନର ବିଭିନ୍ନ ପର୍ଯ୍ୟାୟ ଦେଇ ଗତି କରେ, ଶେଷରେ ଯୌବନାବସ୍ଥାରେ ଶାରୀରିକ ବର୍ଦ୍ଧିଷ୍ଣୁତାର ଶେଷ ସୀମା ସ୍ପର୍ଶ କରେ ଏବଂ ଶାରୀରିକ ସହ ମାନସିକ ପରିପକ୍ୱତା ଲାଭ କରି ସ୍ୱାଭାବିକ ସୃଜନଶୀଳ ହୋଇଉଠେ। ତେଣୁ ପିଲାମାନେ, ତୁମେମାନେ ତ ଜାଣିଛ ଯେ ଶିଶୁଟିଏ ଯେତେବେଳେ ଜନ୍ମ ହେଉଛି, ସେ ପ୍ରଥମେ କ'ଣ ହେଉଛି ନା ଆଗ ପେଟଉଛି, ପେଟେଇବା ପରେ ଆଣ୍ଠଉଛି, ଆଣ୍ଠେଇବା ପରେ ଗୁରୁଣ୍ଡୁଛି, ଗୁରୁଣ୍ଡିବା ପରେ ଟିକେ ଟିକେ କାନ୍ଥ ବାଡ଼ ଧରି ଠିଆ ହେଉଛି, ତାପରେ ବାରମ୍ବାର ଠିଆ ହୋଇକି ପଡ଼ୁଛି ଏବଂ ତାପରେ ଚାଲିବା ଶିଖୁଛି ବା ପାହାଚ ଚଢ଼ିବା ଶିଖୁଛି। ତେଣୁ ଏଇଟା ହେଉଛି ଶାରୀରିକ କ'ଣ ବର୍ଦ୍ଧିଷ୍ଣୁତା। ତାପରେ କ'ଣ କରେ ନା ତା ସହିତ ତାର ମାନସିକ ପରିପକ୍ୱତା ମଧ୍ୟ ଲାଭ ହୋଇଥାଏ ଏବଂ ସୃଜନଶୀଳତାରେ ବୃଦ୍ଧି ଘଟିଥାଏ। ଫ୍ରଏଡ଼ଙ୍କ ମତରେ ମାନସିକ ବିକାଶ ଦୈହିକ ବିକାଶର ଏକ ସମାନ୍ତରାଳ ପର୍ଯ୍ୟାୟ। ମାନସିକ ବିକାଶ ମଧ୍ୟ ପର୍ଯ୍ୟାୟକ୍ରମେ ଘଟିଥାଏ। ବିଂଶ ଶତାବ୍ଦୀରେ ଶିଶୁ ବିକାଶ ଉପରେ ଅନେକ ଗବେଷଣା କରାଯାଇଥିଲା। ମନୋବିଜ୍ଞାନୀମାନେ ଶିଶୁର ଶାରୀରିକ ଓ ଜ୍ଞାନାତ୍ମକ ବିକାଶ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପିଲାମାନେ, କନସେପ୍ଟରେ ଏତେ ଗୁଡ଼ିଏ ଲେଖିବା କିଛି ଆବଶ୍ୟକ ନାହିଁ। ତେଣୁ ଏଗୁଡ଼ାକ ଜାଣିବା ପାଇଁ ତୁମର ଖାଲି ପଢ଼ିବା ଆବଶ୍ୟକ। ବିଗତ ଅର୍ଦ୍ଧ ଶତାବ୍ଦୀ ମଧ୍ୟରେ ଶିଶୁ ମନୋବିଜ୍ଞାନ କ୍ଷେତ୍ରରେ ଦ୍ରୁତ ପରିବର୍ତ୍ତନ ଘଟିଛି। ପ୍ରାରମ୍ଭିକ ଗବେଷଣାକୁ ଭିତ୍ତି କରି ୱାଟସନ୍ ଶିଶୁଙ୍କର ଅଭ୍ୟାସ, ଶିକ୍ଷଣ ଓ ଆବେଗର ବିକାଶ ଉପରେ ନାନା ପରୀକ୍ଷା କରିଛନ୍ତି। ତାପରେ ଦେଖିବା ପିଲାମାନେ ଯେ ପ୍ରାରମ୍ଭିକ ଶିଶୁ ବିକାଶ କେବେ ହେଉଛି ନା 0 ଟୁ 8 ଇୟର୍ସ। ଜନ୍ମରୁ 8 ବର୍ଷ ବୟସ ମଧ୍ୟରେ ଶାରୀରିକ, ସାମାଜିକ, ଆବେଗିକ, ଏଇଟା ପିଲାମାନେ ଆବେଗିକ ହେବ, ଆବେଗିକ, ଜ୍ଞାନାତ୍ମକ ଏବଂ ପେଶୀ ଚାଳନା ବିକାଶକୁ ଅନ୍ତର୍ଭୁକ୍ତ କରେ। ତେଣୁ ପ୍ରାରମ୍ଭିକ ବର୍ଷଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟ ଜୀବନର ସେହି ସମୟ ଯେତେବେଳେ ମସ୍ତିଷ୍କ ସବୁଠାରୁ ଦ୍ରୁତ ଗତିରେ ବିକଶିତ ହୁଏ ଏବଂ ପରିବର୍ତ୍ତନ ପାଇଁ ଉଚ୍ଚ କ୍ଷମତା ରହେ ଏବଂ ସାରା ଜୀବନ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ପାଇଁ ମୂଳଦୁଆ ସ୍ଥାପିତ ହୁଏ। ଏକ ସ୍ଥିର ପରିବେଶରେ ପ୍ରତିପାଳନ ଯତ୍ନ ପ୍ରଦାନ କରାଯାଏ, ଯାହା ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକର ଆବଶ୍ୟକତା ପ୍ରତି ସମ୍ବେଦନଶୀଳ, ବିପଦରୁ ସୁରକ୍ଷା, ପ୍ରାରମ୍ଭିକ ଶିକ୍ଷା ପାଇଁ ସୁଯୋଗ ଏବଂ ପ୍ରତିକ୍ରିୟାଶୀଳ, ଆବେଗାତ୍ମକ ସହାୟକ ଏବଂ ବିକାଶମୂଳକ ଭାବରେ ଉତ୍ତେଜକ ପାରସ୍ପରିକ କ୍ରିୟା ପିଲାମାନଙ୍କର ବିକାଶର ସମ୍ଭାବନାର ମୂଳରେ ରହିଛି। ତେଣୁ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସର୍ବୋତ୍ତମ ସଫଳତା ହାସଲ କରିବା ପାଇଁ ଏକ ଭଲ ଗୁଣାତ୍ମକ ପ୍ରାରମ୍ଭିକ ବାଲ୍ୟାବସ୍ଥା ଯତ୍ନ ଓ ଶିକ୍ଷା ଅତ୍ୟନ୍ତ ଜରୁରୀ, ଯାହାକୁ ଆମେ କହୁଛେ ECCE, Early Childhood Care and Education। ଏହା ମଧ୍ୟ ଅଭିଜ୍ଞତାମୂଳକ ଭାବରେ ପ୍ରମାଣିତ ହୋଇଛି ଯେ ବିପଦରେ ଥିବା ଅନେକ ଦୁର୍ବଳ ପରିବାର ପରିପ୍ରେକ୍ଷୀରେ ପିଲାମାନଙ୍କ ପାଇଁ ଭଲ ଗୁଣାତ୍ମକ ପ୍ରାରମ୍ଭିକ ବାଲ୍ୟାବସ୍ଥା ଯତ୍ନ ଓ ଶିକ୍ଷା ଅଧିକ ସମାନ ସୁଯୋଗ ପ୍ରଦାନ ଏବଂ କ୍ଷତିପୂରଣ ହେବାରେ ପ୍ରମାଣିତ ହୋଇଛି, ଯାହା କେବଳ ସ୍କୁଲ ପ୍ରଦର୍ଶନକୁ ଲାଭଦାୟକ ନୁହେଁ, ବରଂ ଜୀବନବ୍ୟାପୀ ଶିକ୍ଷା ଏବଂ ବିକାଶ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ତେଣୁ ଜୀବନର ଆରମ୍ଭ ବିନ୍ଦୁ ଅର୍ଥାତ୍ ଗର୍ଭଧାରଣ ଠାରୁ 8 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ସାମଗ୍ରିକ ବିକାଶକୁ ସହଜ ଏବଂ ବୃଦ୍ଧି କରିବା ପାଇଁ ଏକ ଭଲ ଏବଂ ଗୁଣାତ୍ମକ ପ୍ରାରମ୍ଭିକ ଶୈଶବ ଯତ୍ନ ଏବଂ ଶିକ୍ଷା ସମୟରେ ଆବଶ୍ୟକତା ରହିଛି। ତାପରେ ଦେଖିବା ପିଲାମାନେ, ପ୍ରାରମ୍ଭିକ ବାଲ୍ୟାବସ୍ଥା ଯତ୍ନ ଏବଂ ଶିକ୍ଷାର ଅର୍ଥ କ'ଣ? Meaning of early childhood care and education। ପ୍ରାରମ୍ଭିକ ବାଲ୍ୟାବସ୍ଥା ଯତ୍ନ ଓ ଶିକ୍ଷାର ସଂକ୍ଷିପ୍ତ ଅର୍ଥ ହେଉଛି ପ୍ରାରମ୍ଭିକ ଶୈଶବ ଯତ୍ନ ଏବଂ ଶିକ୍ଷା, ଯାହା ଜନ୍ମରୁ 8 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଭାବରେ ପରିଚିତ ହୋଇଥାଏ ଏବଂ ସାମାଜିକ ଆବେଗିକ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପୁଷ୍ଟିସାରର ମୂଳଦୁଆ ସ୍ଥାପନ କରିଥାଏ। ପିଲାମାନେ, ତାର ସମୟକାଳ କେବେ ହେଲା? ଇସିସିର ସମୟକାଳ ନା ଜନ୍ମରୁ 8 ବର୍ଷ ପର୍ଯ୍ୟନ୍ତ। ପ୍ରାରମ୍ଭିକ ଶୈଶବ ଯତ୍ନ ଏବଂ ଶିକ୍ଷା ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗକୁ କେନ୍ଦ୍ରିତ କରେ, ଯଥା ଯତ୍ନ ଏବଂ ଶିକ୍ଷା। ସେଠି ଆମର ରହୁଛି ECCE, Early Childhood Care and Education। ଦୁଇଟା କଥାକୁ ନେଉଛି, କେୟାର ଆଣ୍ଡ ଏଜୁକେସନ୍, ଯତ୍ନ ଏବଂ ଶିକ୍ଷା। ଯତ୍ନ ଏକ ବ୍ୟାପକ ଶବ୍ଦ, ଯେଉଁଥିରେ ଉପଯୁକ୍ତ ପୁଷ୍ଟିସାର, ଟୀକାକରଣ, ସୁରକ୍ଷା ଏବଂ ସୁରକ୍ଷା ସହିତ ଆବେଗିକ ସମର୍ଥନ ଅନ୍ତର୍ଭୁକ୍ତ। ପ୍ରକୃତରେ ଜୀବନର ପ୍ରାରମ୍ଭିକ ସମୟ ପ୍ରକୃତିରେ ଦୁର୍ବଳ। କମ୍ ରୋଗ ପ୍ରତିରୋଧକ ଶକ୍ତି ଯୋଗୁଁ ପିଲାମାନେ ସାଧାରଣ ଥଣ୍ଡା, ଫ୍ଲୁ, ବ୍ରୋଙ୍କାଇଟିସ୍, ଚିକେନ୍ ପକ୍ସ, ମିଳିମିଳା, ଗଳଗଣ୍ଡ, ରୁବେଲା, ଚର୍ମ ସଂକ୍ରମଣ ଯୋଗୁଁ ବିଭିନ୍ନ ଚର୍ମ ରୋଗ, କାନ ସଂକ୍ରମଣ ଏବଂ ଆଲର୍ଜି, ଆସ୍ଥମା, ଟନସିଲାଇଟିସ୍ ଇତ୍ୟାଦି ଉପରେ ପୀଡ଼ିତ ହୁଅନ୍ତି, ଇତ୍ୟାଦି ରୋଗରେ ପୀଡ଼ିତ ହୁଅନ୍ତି। ତେଣୁ ପିଲାମାନଙ୍କୁ ଉପଯୁକ୍ତ ପୁଷ୍ଟିସାର, ସମୟୋଚିତ ଟୀକାକରଣ, ସ୍ୱଚ୍ଛ ଘର ପରିବେଶ, ଉପଯୁକ୍ତ ସୁରକ୍ଷା ଏବଂ ନିରାପତ୍ତା ବ୍ୟବସ୍ଥା ପ୍ରଦାନ କରି ଉପଯୁକ୍ତ ଯତ୍ନ ନେବା ଅତ୍ୟନ୍ତ ଜରୁରୀ। ଅନ୍ୟ ଶବ୍ଦରେ, ଏହି ପର୍ଯ୍ୟାୟରେ ଭଲ ଅଭିଭାବକତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଜୀବନର ପ୍ରାରମ୍ଭିକ ପର୍ଯ୍ୟାୟରେ ଗର୍ଭଧାରଣରୁ 8 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ପାଇଁ ପିତାମାତା ଏବଂ ପିଲାମାନଙ୍କୁ ଉପଯୁକ୍ତ ଯତ୍ନ ସମ୍ପର୍କରେ ସଚେତନତା ଏବଂ ସମ୍ବେଦନଶୀଳତା ଅତ୍ୟନ୍ତ ଜରୁରୀ। କାହିଁ କୁହାଯାଉଛି ମାନେ ଯତ୍ନ ଏବଂ ଶିକ୍ଷା। ଯତ୍ନ କହିଲେ ଯେ ଉପଯୁକ୍ତ ପୁଷ୍ଟିସାର ଖାଦ୍ୟର ଆବଶ୍ୟକତା ରହିଛି, ପୋଷାକ ପରିଚ୍ଛନ୍ନ ରହିବା ଆବଶ୍ୟକତା ରହିଛି, ପିଲାମାନେ ନଖ ଠିକ୍ ଭାବରେ କାଟୁଛନ୍ତି କି ନାହିଁ ତାକୁ ଦେଖିବା ଉଚିତ। ନଖରେ ମଇଳା ପଶିକି ସେଇ ମଇଳା ପାଟିରେ ସବୁବେଳେ ପିଲାମାନେ, ଛୋଟ ପିଲାମାନେ କ'ଣ କରିଥାନ୍ତି ନା ସବୁବେଳେ ପାଟିରେ ହାତ ପୁରେଇଥାନ୍ତି ବା ନଖ କାମୁଡ଼ୁଥାନ୍ତି। ତେଣୁ ଏଇଗୁଡ଼ିକ ଉପରେ ଉଭୟ ପିତାମାତା ଏବଂ କ'ଣ ପିତାମାତା ଏବଂ ଶିକ୍ଷକମାନେ ଗୁରୁତ୍ୱ ଦେବା ଆବଶ୍ୟକ। ତାପରେ ଆସିଲା ଶିକ୍ଷା। 3ରୁ 6 ବର୍ଷ ବୟସର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ପ୍ରାକ୍ ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମକୁ ବୁଝାଏ ଏବଂ 8 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ବିସ୍ତାର କରେ ଓ ନୂତନ ଶିକ୍ଷାନୀତି 2020 ଏହାକୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ବିସ୍ତାର କରେ, ଯାହା ପର୍ଯ୍ୟାୟକୁ ମୂଳଦୁଆ ଭାବରେ ନାମିତ କରେ। ଏହି ପର୍ଯ୍ୟାୟକୁ ମୂଳଦୁଆ ପର୍ଯ୍ୟାୟ, ଯାହାକୁ ଆମେ କହୁଛେ ଫାଉଣ୍ଡେସନ୍ ଷ୍ଟେଜ୍, ମୂଳଦୁଆ ପର୍ଯ୍ୟାୟ ଭାବରେ ନାମିତ କରିଛି କିଏ ସେ NEP 2020। ପ୍ରାକ୍ ପ୍ରସୂତି ଶୈଶବ ଏବଂ ପ୍ରାରମ୍ଭିକ ଶୈଶବ ଅବଧି ସମେତ ଜୀବନର ପ୍ରାରମ୍ଭିକ ପର୍ଯ୍ୟାୟରେ ଶିକ୍ଷାରେ ସଚେତନତା, ସମ୍ବେଦନଶୀଳତା, ଅଭ୍ୟାସ ଗଠନ, ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଇତ୍ୟାଦି ଅନ୍ତର୍ଭୁକ୍ତ। ସଂକ୍ଷେପରେ, ପ୍ରାରମ୍ଭିକ ବାଲ୍ୟାବସ୍ଥା ଯତ୍ନ ଓ ଶିକ୍ଷା ଏକ ସାମଗ୍ରିକ ପ୍ରକୃତି ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ନୀତି ଉପରେ ଆଧାରିତ ଯେ ଏକ ଶିଶୁର ବିକାଶ ଏବଂ ପ୍ରାରମ୍ଭିକ ଶିକ୍ଷା ଏକ ସମନ୍ୱିତ ଉପାୟରେ ଘଟେ। ତାର ଶିଶୁର ବିକାଶ ଘଟିବ ଏବଂ ପ୍ରାରମ୍ଭିକ ଶିକ୍ଷା ହେବ। ପ୍ରାରମ୍ଭିକ ଶିକ୍ଷାରେ କ'ଣ ଦିଆଯିବ ନା ଆମର ସ୍ୱାସ୍ଥ୍ୟ ସମ୍ବେଦନଶୀଳତା, ଅଭ୍ୟାସ ଗଠନ, ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଇତ୍ୟାଦି ଶିକ୍ଷା ଦିଆଯିବ। ସମନ୍ୱୟ ଦ୍ୱାରା ଏହାର ଅର୍ଥ ହେଉଛି ଯେ ଶିଶୁର ପ୍ରାରମ୍ଭିକ ଶିକ୍ଷା ଏବଂ ବିକାଶ କେବଳ ଶିଶୁ ପାଇଥିବା ପରିବେଶ ଦ୍ୱାରା ନୁହେଁ, ବରଂ ଶିଶୁର ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକର ସ୍ଥିତି ଏବଂ ସେ ପାଇଥିବା ଯତ୍ନ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥାଏ। ପ୍ରାରମ୍ଭିକ ବାଲ୍ୟାବସ୍ଥା ଯତ୍ନ ଓ ଶିକ୍ଷା ବିଭିନ୍ନ ଦେଶରେ ବିଭିନ୍ନ ନାମରେ ଜଣାଶୁଣା, ଯେପରିକି ପ୍ରାକ୍ ପ୍ରାଥମିକ ଶିକ୍ଷା, ନର୍ସରୀ ଶିକ୍ଷା, ପ୍ରାରମ୍ଭିକ ଶୈଶବ ଯତ୍ନ ଏବଂ ବିକାଶ, ପ୍ରାରମ୍ଭିକ ଶୈଶବ ଯତ୍ନ ଓ ଶିକ୍ଷା, ପ୍ରାରମ୍ଭିକ ଶୈଶବ ବିକାଶ, ପ୍ରାରମ୍ଭିକ ଶୈଶବ ଶିକ୍ଷା, ପ୍ରାରମ୍ଭିକ ଶୈଶବ ଶିକ୍ଷା ଯତ୍ନ ଏବଂ ବିକାଶ ଏବଂ ପ୍ରାରମ୍ଭିକ ଶୈଶବ ଶିକ୍ଷା ଏବଂ ବିକାଶ। ଏଗୁଡ଼ିକ ସବୁ ହେଉଛି ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ନାଁରେ ଜଣାଶୁଣା। ତେଣୁ ଆମର ଓଡ଼ିଶାରେ କ'ଣ ରହୁଛି ନା ଯେଉଁମାନେ ଅଙ୍ଗନବାଡ଼ି ପିଲାଙ୍କୁ ଆମେ କହିପାରିବା, ଅଙ୍ଗନବାଡ଼ିରେ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କୁ ଆମେ ECC ଅନ୍ତର୍ଭୁକ୍ତ କରିପାରିବା। ତାପରେ ଯେଉଁ ରହିଛି ଶିଶୁ ମନ୍ଦିରରେ ଆମର ଯେଉଁ ଅଛି ଅରୁଣ ଉଦୟ, ତାକୁ ଅନ୍ତର୍ଭୁକ୍ତ କରିପାରିବା। ଇଂଲିଶ ମିଡ଼ିୟମ୍ ସ୍କୁଲରେ ଯେଉଁ ରହିଛି ପ୍ଲେ, ନର୍ସରୀ, LKG, UKG, ଏଗୁଡ଼ା ସବୁ ମଧ୍ୟ କ'ଣ ପ୍ରାରମ୍ଭିକ ବାଲ୍ୟାବସ୍ଥା ଯତ୍ନ ଶିକ୍ଷାର ଅନ୍ତର୍ଭୁକ୍ତ। ତାପରେ ସାମଗ୍ରିକ ପ୍ରାରମ୍ଭିକ ବାଲ୍ୟାବସ୍ଥା ଯତ୍ନ ଶିକ୍ଷାର ସଂଜ୍ଞା, ଡେଫିନେସନ୍ ଅଫ୍ ହୋଲିଷ୍ଟିକ୍ ECC। ପ୍ରାରମ୍ଭିକ ବାଲ୍ୟାବସ୍ଥା ଯତ୍ନ ଏବଂ ଶିକ୍ଷାକୁ ସାଧାରଣତଃ ଜନ୍ମରୁ 8 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ଯତ୍ନ ଏବଂ ଶିକ୍ଷା ଭାବରେ ପରିଭାଷିତ କରାଯାଏ। ଏଥିରେ ଅନ୍ତର୍ଭୁକ୍ତ ଅଛି କ'ଣ କ'ଣ ଅଛି ନା ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ କ୍ରେଚ୍ ବା ହୋମ୍ ପ୍ରୋତ୍ସାହନ ମାଧ୍ୟମରେ ପ୍ରାରମ୍ଭିକ ପ୍ରେରଣା କାର୍ଯ୍ୟକ୍ରମ, 3ରୁ 6 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ପ୍ରାକ୍ ସ୍କୁଲ କିମ୍ବା ପ୍ରାକ୍ ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ, ଯେଉଁଟାକି ମୁଁ କହିଲି ଯେଉଁ ପ୍ଲେ, ନର୍ସରୀ, LKG ଏଗୁଡ଼ା ସବୁ ହେଉଛି, UKG ଏଗୁଡ଼ା ହେଉଛି ପ୍ରି ସ୍କୁଲ କାର୍ଯ୍ୟକ୍ରମ ବା ପ୍ରାକ୍ ସ୍କୁଲ ଆମେ ତାକୁ କହିପାରିବା। 6ରୁ 8 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ପ୍ରାଥମିକ ଶିକ୍ଷାର ଏକ ଅଂଶ ଭାବରେ ପ୍ରାରମ୍ଭିକ ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ବା କୌଲ ଭି NCERT। ECC ଉପରେ ଜାତୀୟ ଶିକ୍ଷାନୀତି 2013 ଅନୁଯାୟୀ ପ୍ରାରମ୍ଭିକ ବର୍ଷର ତିନୋଟି ଉପସ୍ତର ରହିଛି। ପ୍ରତ୍ୟେକର ନିଜସ୍ୱ ବୟସ ନିର୍ଦ୍ଦିଷ୍ଟ ବିକାଶମୂଳକ ପ୍ରାଥମିକତା ରହିଛି। ଏହି ଉପସ୍ତର ଗୁଡ଼ିକ ହେଉଛି ଗର୍ଭଧାରଣାରୁ ଜନ୍ମ, ଜନ୍ମରୁ 3 ବର୍ଷ ଏବଂ 3 ବର୍ଷରୁ 6 ବର୍ଷ। ତେଣୁ ଏହାକୁ ସଂକ୍ଷେପରେ କୁହାଯାଇପାରେ ପ୍ରାରମ୍ଭିକ ବା ଆଦ୍ୟ ବାଲ୍ୟାବସ୍ଥା ଯତ୍ନ ଓ ଶିକ୍ଷାର ମୌଳିକ ତତ୍ତ୍ୱର ସାରାଂଶ। କ'ଣ ତାର ସାରାଂଶ ରହିଛି? ପ୍ରାରମ୍ଭିକ ବାଲ୍ୟାବସ୍ଥା କାହାକୁ ଆମେ କହୁଛେ ନା ପ୍ରାରମ୍ଭିକ ବାଲ୍ୟାବସ୍ଥା ହେଉଛି ଜୀବନର ପ୍ରଥମ 8 ବର୍ଷର ଗଠନାତ୍ମକ ପର୍ଯ୍ୟାୟ। ଏହା ସବୁଠାରୁ ଦ୍ରୁତ ଅଭିବୃଦ୍ଧି ଏବଂ ବିକାଶର ସମୟ ଏବଂ ଜଣେ ଶିଶୁ ଭାବରେ ବଞ୍ଚିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ ଆସିଲା ଯତ୍ନ। ଯତ୍ନ କ'ଣ ନା ଯତ୍ନ ଦ୍ୱାରା ଆମେ ପ୍ରେମ ଏବଂ ସ୍ନେହ ଯୋଗାଇବା ଏବଂ ଏକ ସୁସ୍ଥ ସୁନିଶ୍ଚିତ କରିବା, ସମସ୍ତ ପିଲାମାନଙ୍କ ପାଇଁ ସ୍ୱଚ୍ଛତା, ପ୍ରତିରକ୍ଷା ଏବଂ ଉତ୍ସାହଜନକ ପରିବେଶ ଯୋଗାଇ ଦେବା। ତାପରେ ଆସିଲା ଶିକ୍ଷା। ଶିକ୍ଷା ମାନେ କ'ଣ? ଶିକ୍ଷା ହେଉଛି ଅନୁସନ୍ଧାନ, ପରୀକ୍ଷଣ, ପର୍ଯ୍ୟବେକ୍ଷଣ, ଅଂଶଗ୍ରହଣ ଏବଂ ପାରସ୍ପରିକ କ୍ରିୟା ମାଧ୍ୟମରେ ଜ୍ଞାନ, କୌଶଳ, ମନୋଭାବ ଏବଂ ମୂଲ୍ୟ ହାସଲ କରିବାର ଏକ ପ୍ରକ୍ରିୟା।
ତାପରେ ଆସିଲା ସଂଜ୍ଞା। ପ୍ରାରମ୍ଭିକ ବାଲ୍ୟାବସ୍ଥା ଯତ୍ନ ଓ ଶିକ୍ଷା ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକର ଖାଦ୍ୟ ସହିତ ଯତ୍ନ ପ୍ରଦାନ କରିବା ସହିତ ସମସ୍ତ ଛୋଟ ପିଲାମାନଙ୍କୁ, କେଉଁ କେତେ ବର୍ଷରୁ କେତେ ବର୍ଷ ନା ଜନ୍ମରୁ 8 ବର୍ଷର ପିଲାମାନଙ୍କୁ ଏକ ସଂରକ୍ଷଣ ତଥା ଉତ୍ସାହଜନକ ପରିବେଶରେ ଖେଳଭିତ୍ତିକ ତଥା ବିକାଶମୂଳକ ଉପଯୁକ୍ତ କାର୍ଯ୍ୟକଳାପକୁ ନେଇ ପିଲାମାନଙ୍କର ଶାରୀରିକ, ମୋଟର, ଜ୍ଞାନଗତ, ସାମାଜିକ, ଭାବଗତ ଏବଂ ଭାଷା ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ପ୍ରାରମ୍ଭିକ ବାଲ୍ୟାବସ୍ଥା ଯତ୍ନ ଶିକ୍ଷାର ଅନ୍ୟ ନାମ ଗୁଡ଼ିକ କ'ଣ ନା ପ୍ରାଥମିକ ଶିକ୍ଷା, ନର୍ସରୀ ଶିକ୍ଷା, ବାଲ୍ୟକାଳର ଯତ୍ନ ଏବଂ ବିକାଶ ECCD, ବାଲ୍ୟକାଳର ଯତ୍ନ ଏବଂ ଶିକ୍ଷା ECCE, ବାଲ୍ୟକାଳର ବିକାଶ ECD ହେବ ଏଇଟା ପିଲାମାନେ, ବାଲ୍ୟକାଳର ଶିକ୍ଷା, ଯତ୍ନ ଏବଂ ବିକାଶ ECDC ଏବଂ ପ୍ରାଥମିକ ବାଲ୍ୟ ଶିକ୍ଷା ଏବଂ ବିକାଶ। ତାପରେ ହେଲା ପ୍ରାରମ୍ଭିକ ବାଲ୍ୟାବସ୍ଥା ଯତ୍ନ ଶିକ୍ଷା ପ୍ରାରମ୍ଭିକ ବାଲ୍ୟାବସ୍ଥାର ବିକାଶ ପାଇଁ ଏକ ସାମଗ୍ରିକ ପଦ୍ଧତି, ଯାହା ଛୋଟ ପିଲାମାନଙ୍କର ଶାରୀରିକ, ଜ୍ଞାନାତ୍ମକ, ଭାବପ୍ରବଣ ବା ଆବେଗିକ, ଏଇଟା ହେବ ପିଲାମାନେ ଆବେଗିକ, ସାମାଜିକ ଏବଂ ଆଧ୍ୟାତ୍ମିକ ବିକାଶକୁ ଅନ୍ତର୍ଭୁକ୍ତ ବା ପରିସରଭୁକ୍ତ କରିଥାଏ। ନିମ୍ନରେ ଏହାର କେତେକ ସଂଜ୍ଞା ପ୍ରଦାନ କରାଗଲା। ପିଲାମାନେ, ଆମେ ତାପରେ ପଢ଼ିବା କ'ଣ ପଢ଼ିବା ନା ଆମର ECCର ସଂଜ୍ଞା, ତାର ଆଉ ସବୁ ରହିଛି ଯେଉଁ ତାର ପ୍ରକୃତି ହେରିକା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତେଣୁ ଏଗୁଡ଼ିକ ହେଉଛି ତୁମମାନଙ୍କର ଆସିଲା ECCEର କନସେପ୍ଟ ଏବଂ ତାର ଅର୍ଥ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ ଦେବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। Thank you all.